ରାଜ୍ୟ ସରକାର ମାନିଲେ ଡ୍ରାଇଭରଙ୍କ 5 ସୁତ୍ରି ଦାବି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବହୁ ଦିନରୁ ଡ୍ରାଇଭରଙ୍କ ଆନ୍ଦୋଳନ ଆଗରେ ହାର ମାନିଛନ୍ତି ସରକାର। ସରକାର ଶୁଣିଛନ୍ତି ଦାବି, ପୂରଣ ନେଇ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ବହୁ ଦିନରୁ ଓଡ଼ିଶା ଡ୍ରାଇଭର ମହାସଂଘ ନିଜର ଦାବି ଉପସ୍ଥାପନ କରିଆସୁଥିଲା। ଗତକାଲି ଓଡ଼ିଶା ସରକାର ଡ୍ରାଇଭର ମହାସଂଘ ଦାବି ମୁତାବକ ପାଞ୍ଚଟି ଦାବିକୁ ଆଲୋଚନା ମାଧ୍ୟମରେ ପୂରଣ କରିବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି, ଉପସଭାପତି ସୁମନ ଆଲଟିଆ, ସମ୍ପାଦକ ଘନଶ୍ୟାମ ବେହେରା, କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା ଓ ଗୌତମ ପ୍ରଧାନଙ୍କ ସହ ଓଡ଼ିଶା ସରକାରଙ୍କ ପରିବହନ ବିଭାଗ ମଧ୍ୟରେ ଆଲୋଚନା ହେବା ପରେ ମୁଖ୍ୟତଃ ପାଞ୍ଚଟି ଦାବି ଯଥା ସୁରକ୍ଷା, ମୃତ୍ୟୁକାଳୀନ ବୀମା, ଅକର୍ମଣ୍ୟ ବୀମା, ମେଡିକାଲ ଖର୍ଚ୍ଚ, 60 ବର୍ଷ ପରେ ପେନ୍ସନ୍, ରାସ୍ତାରେ 100 ମିଟର ଦୂରତ୍ୱ ମଧ୍ୟରେ ପାର୍କିଂ, ଲାଟ୍ରିନ୍, ବିଶ୍ରାମାଗାର, ଡ୍ରାଇଭରଙ୍କ ପିଲାଙ୍କୁ ଉଚ୍ଚଶିକ୍ଷା ପ୍ରଦାନରେ ପ୍ରୋତ୍ସାହନ ଆଦିକୁ ପ୍ରଦାନ ପାଇଁ ସରକାର ମାନି ନେଇଛନ୍ତି। ଏହା ଜଣାପଡ଼ିବା ପରେ କେନ୍ଦୁଝର ଜିଲ୍ଲା ଡ୍ରାଇଭର ମହାସଂଘ ଖୁସି ମନାଇଥିବା ଦେଖାଯାଇଥିଲା। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜୟ ସୀତାରାମ, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ତାଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। କାହିଁକି ନା ଆଜି ସମସ୍ତ ଭାଇମାନେ ଓଡ଼ିଶା ଡ୍ରାଇଭର ମହାସଂଘରେ ଯୋଗ ଦେଇ ଓଡ଼ିଶା ଡ୍ରାଇଭର ମହାସଂଘର ହାତକୁ ଟାଣ କରି ସମସ୍ତେ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ବାର୍ତ୍ତା ଥିଲା, ଆମେ ଭାଇ ଭାଇ ହେବା, ଭାଇଚାରା ବାଣ୍ଟିବା, ଆମେ ସମସ୍ତେ ବନ୍ଧୁତା ହେବା, ସେ ଆଜି ଆମେ କରିକି ଦେଖାଇ ଦେଇଛନ୍ତି। କିଛି ତ ଭାଇ କହିଥିଲେ ଡ୍ରାଇଭର ଏକାଠି ହେଇପାରିବେନି କି ଡ୍ରାଇଭରକୁ ତା ସମ୍ମାନ, ତା ନ୍ୟାୟ ତାହାକୁ ମିଳିବନି ବୋଲି। କିନ୍ତୁ ଆଜି ସେଇଟା ଡ୍ରାଇଭର ମହାସଂଘ ଜରିଆରେ ଆମେ ସରକାର ପାଖରେ ପହଞ୍ଚି ଗୋଟେ ସରକାରଙ୍କର ଯେଉଁ ସଚିବାଳୟରେ ଆଜି ମନ୍ତ୍ରୀମାନେ ଯେଉଁ ଆସିଥିଲେ, ମହୋଦୟମାନେ ସବୁ ବସିକି ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ଯେ ସରକାରକୁ ବି ବହୁତ ବହୁତ ଧନ୍ୟବାଦ ଯେ ସରକାର ଆମକୁ ସମ୍ମାନ ସହ ନେଇକି ତାଙ୍କ ସାଙ୍ଗରେ ବସି ଆଲୋଚନା କରି ଆମର ଯେଉଁ ଦାବି ଥିଲା, 10ଟା 11ଟା ଦାବି ଥିଲା, ସେଥିରୁ ପାଞ୍ଚଟା ଦାବି ମାନିଛନ୍ତି ଆଉ ସେସବୁ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ବୋଲି ଯେଉଁ ମହୋଦୟ ମନ୍ତ୍ରୀମାନେ ଆମର ବସିକି ଆମ ସାଙ୍ଗରେ ଆଲୋଚନା କରିଥିଲେ, ସେମାନଙ୍କୁ ବି ଧନ୍ୟବାଦ। ସେମାନେ ଆମ କଥା ଶୁଣିଛନ୍ତି ଆଉ ଓଡ଼ିଶା ଡ୍ରାଇଭର ମହାସଂଘରେ ଯୋଗ ଦେଇ ଆଜି ଆମେ ଏକାଠି ହେଇପାରିଲେ ବୋଲି ଆଜି ଏସବୁ ସମ୍ଭବ ହେଇପାରିଲା। କେଉଁଟା ନା ଆମେ ସରକାର ପାଖରେ, ଆମ ସରକାରଙ୍କ ଖାତାରେ ଡ୍ରାଇଭର ଅଛନ୍ତି ବୋଲି ଓଡ଼ିଶାରେ ନାଁଟା ଚଳିଲା। ସେଥିପାଇଁ ଓଡ଼ିଶାର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ।
ସୁମନ ଭାଇ, ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ, ଯେଉଁ ପାଞ୍ଚଟି ଦାବି, ତା ଭିତରୁ କିଛି ଯଦି ମନରେ ଅଛି, ସେ ଟିକେ ଟିକେ ରଖିବେ କଥା।
ଦାବି ହେଲା ଇନ୍ସୁରାନ୍ସ, ଆଉ ଆଗରୁ ତ କହି ଆସୁଛୁ ଇନ୍ସୁରାନ୍ସ, ସମ୍ମାନ, ପେନସନ୍, ଆମର ଛୁଆ ପିଲାମାନଙ୍କୁ ଉଚ୍ଚଶିକ୍ଷିତ। ଆମର ଘର ନାହିଁ, ଆମେ ଘରଟେ କରିପାରୁନୁ କି କିଛି କରିପାରୁନୁ। ଆମର ତ ଦରମା ନାହିଁ ନା, ସେତିକି ଦରମା ନାହିଁ ଆମେ ଘରଟା କରିପାରିବୁ। ସେଥିପାଇଁ ସେଇ ବିଷୟରେ ବି ଆମ ପାଇଁ ଘର ବ୍ୟବସ୍ଥା, ଏମିତିକି ପାଞ୍ଚଟା କଥା ସରକାର ଆମର ମାନିଛନ୍ତି ଆଉ ଆଗାମୀ ଦିନରେ କାର୍ଯ୍ୟକାରୀ କରିବେ ବୋଲି ଆଶା ବି ଭରସା ବି ଦେଇଛନ୍ତି। ଜୟ ଜଗନ୍ନାଥ।